ହେ ଭଗବାନ, ମୋତେ ଆଉ ଦୁଃଖ ଦିଅନି। ମୁଁ ଆଉ ସହିପାରୁନି। ମୋର ଦୁଃଖ ସହିବାର ଧୈର୍ଯ୍ୟ ନାହିଁ। ମୁଁ କେତେ ଆଶା କରିଥିଲି ମୋ ପରିବାରକୁ ସୁଖରେ ରଖିବି, ମୋ ସ୍ୱାମୀଙ୍କ ସେବା କରିବି, ମୋ ପିଲାମାନଙ୍କୁ ପାଠ ପଢ଼ାଇବି, ସେମାନଙ୍କ ରନ୍ଧାବଢ଼ା କରି ନିଜ ହାତରେ ଖାଦ୍ୟ ଖୁଆଇବି। ଆଜି ଭାଗ୍ୟ ମୋ ସହିତ ଦାଉ ସାଧିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭିତରଗଡ଼ ପଞ୍ଚାୟତ ଶିଳପୋଖରୀ ଗାଁର ରୀନା ବୈଦ୍ୟଙ୍କଠାରେ। ରୀନା କହିଛନ୍ତି, ସମୟ ଥିଲା ମୁଁ ଭଗବାନଙ୍କ କୃପାରୁ ଭଲରେ ଥିଲି। ମୋ ପରିବାରର ସ୍ୱାମୀ ପିଲାଙ୍କ ସହିତ ବେଶ ହସ ଖୁସିରେ ଥିଲି। ଏବେ ମୁଁ ମୋ ପିଲାଙ୍କୁ ଲାଳନ ପାଳନ କରିବା କଥା, କିନ୍ତୁ ଏବେ ମୋ ପୁଅ ବଢ଼ିବା ବୟସରେ ମୋ ସେବା କରୁଛି, ମୋତେ ବହୁତ କଷ୍ଟ ହେଉଛି।
ସେତେବେଳେ ମୋ ଅବସ୍ଥା ଏମିତି ଯେ ମୁଁ ଦିନ ଦିନ ପୁରା ଅନ୍ଧ ହେଇଯାଇଛି। ସ୍ୱାମୀ ଯେତେବେଳେ ଘରକୁ ଫେରିଲେ ମୁଁ ପିଲାଙ୍କୁ ସେତେବେଳେ ରୋଷେଇ ବି କରିକି ଦେଇପାରେ ନା। ମୋର 13 ବର୍ଷର ପୁଅ ରୋଷେଇ ବାସ ସବୁ କରନ୍ତି, ଆମକୁ ଗାଧେଇ ଦେବା, ଭାତ ବାଢ଼ିବା, ଖାଇବା। ଏବେ ସେ ନା ପାଠ ପଢ଼ି ପାରୁଛି, ନା ଆମ ପଛରେ ସେ ତାର ଦିନ ଯାଉଛି, ନା ଖେଳି ବୁଲି ପାରୁଛି।
2 ବର୍ଷ ତଳେ ରୀନାଙ୍କ ଆଖି ଝାପ୍ସା ଦେଖାଗଲା। ତାଙ୍କ ସ୍ୱାମୀ ରୀନାକୁ ନେଇ କେନ୍ଦ୍ରାପଡ଼ା ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ରୀନାଙ୍କ ଆଖି ଚିକିତ୍ସା ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହେବ କହିଥିଲେ। ସ୍ୱାମୀ ଗିରେନ ବୈଦ୍ୟ ବିଦେଶକୁ ଯାଇଥିଲେ, ରୋଜଗାର କରି ଟଙ୍କା ଆଣିଲେ ସ୍ତ୍ରୀର ଚିକିତ୍ସା କରାଇବେ। ସେଠାରେ କାମ କରୁଥିବା ସମୟରେ 5 ତାଲା ଉପରୁ ଖସି ମରୁ ମରୁ ବଞ୍ଚି ଯାଇଛନ୍ତି ସତ, କିନ୍ତୁ ସବୁଦିନ ପାଇଁ ହୋଇଯାଇଛନ୍ତି ପଙ୍ଗୁ। ଏବେ ସେହି ପଙ୍ଗୁ ବାପା ଓ ଅନ୍ଧୁଣୀ ମାଙ୍କ ସେବା କରୁଛନ୍ତି ସେହି ଦୁଇ କୁନି ପୁଅ। ଏଯାଏ ସେମାନଙ୍କୁ ଭିନ୍ନକ୍ଷମ ଭତ୍ତା ବି ମିଳିନି।
ମୋ ସ୍ତ୍ରୀ ଆଖି ଦୁନିଆ ଦେଖେଇବି ବୋଲିକି କେତେ ତା ଆଶା ଭରସା ନେଇକି ଯାଇଥିଲି ଯେ ପଇସା ଆଣିଲେ ତା ମୋ ସ୍ତ୍ରୀ ଆଖି ଦୁନିଆ ଦେଖିବ। ତାକୁ ଦେଖେଇବାକୁ ଯାଇକି ମୁଁ ଆଜି ତାକୁ ଦେଖେଇ ପାରିଲି ନା, ମୁଁ ଚିରରୋଗୀ ହେଇଗଲି। ଏମିତି ଦୁଃଖର କଥା ଯେ ବାପା ମା ହେଇକି ମୁଁ ମୋ ସ୍ତ୍ରୀକୁ ଚିକିତ୍ସା କରିପାରିଲି ନା। ମୋ ବଡ଼ ପୁଅ ରାକେଶ ବୈଦ୍ୟ, ସାନ ପୁଅ ରାହୁଲ ବୈଦ୍ୟ, ସେ ଦୁଇଟି ପୁଅ ମୋର, ସେ ତାଙ୍କୁ ଆମେ ସ୍ନେହ ଯତ୍ନ କ'ଣ କରିବୁ, ସେ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହେଇ।
ନୀଳାମୟ ତାର ଅନ୍ଧ, ଗିରିନ ବୈଦ୍ୟ ଛୋଟା। ବର୍ତ୍ତମାନ ସେ ତ ଅକର୍ମା ହେଇକି ଘରେ ବସିଛନ୍ତି। ଆଉ ସେ ଯେଉଁ ତା ପୁଅ ହେଉଛି ରାକେଶ, ବଡ଼ ପୁଅ, ସେଇ ବଡ଼ ପୁଅ ତାକୁ ନେବା ଆଣିବା ସବୁ ଭଲ ମନ୍ଦ ଇଏ କରିକିରି ଚଳାଉଛନ୍ତି। ରୋଷେଇବାସ ସବୁ ସେଇ କରୁଛନ୍ତି, ଗାଧୁଆ ପାଣି ଫାଣି ଆଣିଦେବା ସେଇ ବଡ଼ ପୁଅ କରୁଛି। ଆଉ ତେଣୁକରି ମୋତେ କହିବା କଥା ଯେ ତାଙ୍କୁ କିଛି ସରକାର ସହାୟତା ମିଳୁ, ସେମାନେ କିକିରି ସହାୟତା ହଉ।
ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।